ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ପୁରା ଆମ ସାହି ସବୁ ପରିବାର ସବୁ ମିଶିକିରି ଆସିଛୁ ବଟେଶ୍ୱର। ତ ଭାଇ ଦେଖନ୍ତୁ, ପୁରା ଅଲ୍ ଫ୍ୟାମିଲି ସମେତ ଆସୁଛନ୍ତି। ଆମ ଖାଣ୍ଡରା ଭାଇ, ଚିତ୍ରସେନ ଭାଇ, ଯିଏକି ରୋଷେଇଗାର, ଆମ ଦୁଷ୍ଟ ଝିଅମାନେ ସବୁ ବସିଛନ୍ତି। ହେଲା କାଇଁ ଆଉ ଗୋଟେ କୁଆଡ଼େ ତମ ଗୃହ ଆଉ ଗୋଟେ କାହିଁ କିଏ ଆକେ ଯେ ସମସ୍ତେ ଚିହ୍ନିଥିବେ ଏ ତିନିଟା ଗୁଡ଼ା। ମାମା ମାମା, ହଁ ହେଲା ହେଲା। ଭାଇ ଭାଇ, ଆମ ଖାଣ୍ଡବ ଭାଇଙ୍କ ଭାଉଜ। ତ ଫ୍ରେଣ୍ଡସ୍, ବଟେଶ୍ୱର ଯଦି ରବିବାର ଏତିକି ଗହଳି ହେଉଛି, ସୋମବାର ଆସିଲେ ବି ଜାଗା ମିଳିବନି, ମାନେ ବହୁତ ଭିଡ଼ ଥାଉଛି। ତ ଭାଇ ସମସ୍ତେ ଅମୃତଭଣ୍ଡା ମିଶିକି ଖାଉଛୁ, ମାନେ ଆସିଥିଲା ଡାଲମା ହେବାକୁ ପାଚିଲା ଅମୃତଭଣ୍ଡା ବାହାରିଲା। ସବୁ ଜାଗା ଅମୃତଭଣ୍ଡା ଖାଇଦେଲ ନା ଝିଅ? ଝିଅ ତମେ ସବୁ ଜାଗା ଖାଇଦେଲ ନା? ନା ନା, ଝିଅ ତ ସବୁ ଜାଗା ଖାଇଦେଇଛି ଆଉ। ତ ଫ୍ରେଣ୍ଡସ୍, ମ୍ୟୁଜିକ୍ ବାଜୁଛି, ପିଲାମାନେ ନାଚ କୀର୍ତ୍ତନ କରୁଛନ୍ତି। ଏପଟେ ରୋଷେଇ ଚାଲିଛି, ପନିପରିବା କଟା ହେଉଛି, ସମସ୍ତେ ବସୁଛନ୍ତି। ତ ଫ୍ରେଣ୍ଡସ୍, ଭାତ ହେଇଗଲା ବର୍ତ୍ତମାନ।
ମୁଁ କରି।
ଆମ ପରିଖାନା ପୁରା ହେପି ଅଛନ୍ତି।
ଯା ବୁଲେ ବୁଲେ ଆଣ, ପୁରା ସମସ୍ତେ ମୁହଁ ଦେଖାଇ ତୁ ରାକ୍ଷା ଶୁଣିକିରି। ତ ଫ୍ରେଣ୍ଡସ୍, ଆଜି ଆମ ଝିଅ ଡାଲମା ତିଆରି କରୁଛି, ମାନେ ଟେଷ୍ଟ ହେବାର ଚାନ୍ସ ନାହିଁ ଆଜ୍ଞା। ହାତ ଲଗେଇଦେଲା ହେଲା, ଏବେ ମୁଁ ହେବନି କହୁଛି। ଭାଇ ଏପଟେ ଭାତ ଡାଲମା ସରିଲା, ଏପଟେ ଚିପ୍ସ ହବ, ଆଳୁ କଟା ହେଇଛି। ଏପଟେ ଆଉ ଗୋଟେ କ'ଣ କଟା ହଉଛି? ମୁନିଆ ଖଟା ନା ଟମାଟୋ ପାଚିରି ହବ ନା ଚୁଡ଼ା ସେଟା ଖଟା, ସେଟା ଖଟା ପାଇଁ। ସମସ୍ତେ ୟୁଟ୍ୟୁବରେ ଦେଖିବେ, ୟୁଟ୍ୟୁବରେ ଆସିବ ସମସ୍ତଙ୍କର ଆଜି।
ହେଲା ଏବେ ନା, ଏବେ ନା ଗଲା ସେଇ।
ଚାଲ ମାମା ଚାଲ।
ତଳେ ମନ୍ଦିର।
ଏ ତାତି ଯାଉ, ଧର କାଖେଇ ଦିଅ।
ଭିଡ଼ିଓ ମାରିବ।
ଏ ମାମାର ଗୋଡ଼ ତାତିଗଲା। ତ ଫ୍ରେଣ୍ଡସ୍, ତାତିଛି, ମୋ ଝିଅର ଗୋଡ଼ ତାତିଗଲା। ବର୍ଷା ଦିନ ପାଣି ଭରି ଯାଉଥିବ। ଏପଟେ ଆସନ୍ତୁ, ଏପଟେ ପ୍ଲାଷ୍ଟିକ ଯା।
ହେଲେ ଏପଟେ ବେଶୀ ଏ ଖାଲଟା ତ।
ସାଉଣ୍ଡ ଏଡିଟିଂ କରିତା ଏଇଟା।
ପାଣି ତ ସେ ପାଣିରେ ଯାଉଛି।
ମୁଁ ଜେଜେ ଦେଇ ପକେଇ, ଜେଜେ ଦେଇ ପକେଇ ବାବା।
ହଁ ମାମା।
ଜେଜେ ଦେଇ ପକେଇବି।
ଜେଜେ ଦେବ କେ?
ଆଜି ହେଲେ ଖରା।
ରଖନ୍ତୁ ରଖନ୍ତୁ, ଭିଡ଼ିଓଟା ପଡ଼ିବ ୟୁଟ୍ୟୁବରେ ଆମର। ଭାଇଙ୍କର ମୁଣ୍ଡ ରାସ୍ତା।
ଏ ପଡ଼ିଲାଣି ଏ।
ପଡ଼ ପଡ଼। ଆଇସା। କାଇଁ ମାମା, କୁଆଡ଼େ କୁଆଡ଼େ କିଣିବ କାଇଁ?
ନାଇଁ ନାଇଁ, 180 କହୁଛନ୍ତି, ନାଇଁ ନାଇଁ।
ନା ନା, ଏତେ ନା ଆଜ୍ଞା।
180।
ହଁ,
180 କିଏ 100 ଟଙ୍କାକୁ ନାହିଁ।
ମାମା, ଏଟା କିଏ ଆଣିଦେଲା ଲୋ ମା? ଏଇଟା କିଏ ଆଣିଦେଲା ମାମା?
ଏ ତାଙ୍କର ବାଡ଼େଇବନି ରବେ।
ଏ ଗାଡ଼ି। ଆମ ବାବୁର ମନ ଦୁଃଖ, ଯୋଉଟାକି ସେ ଏବେ ବଡ଼ ହେଇଗଲା, ମୋ ଝିଅ ବି ଜିନିଷ ଆସୁଛି ହେଲା, ତ ବାବୁର ମନ ଦୁଃଖ ହେଇଗଲା ସଦାବେଳେ ଗୋଟେ ବାବୁ ବଡ଼ ହେଇଗଲା। ଆଉ ତମେ ଜିନିଷ ରଖିଦେଇଛ? ନା ନା, 100 ନା କମା ରଖିଥ। ଏ ବାବୁ ହେଲେ କଣ?
ଆଲୋ ଭାଉଜର ଭେନିଟାକା ଧରି ପଳେଇ ଆସେ, ଆଉ ସବୁ ଯାକ ବେଗ ସେପଟ ସାଇଡ୍ ରଖିଦେ, ସେ ପଳେଇଯିବେ ତ ସମସ୍ତେ।
ତ ଫ୍ରେଣ୍ଡସ୍, ଆସିଲେ ଗୋଟେ ଆଇସ୍କ୍ରିମ୍ ଖାଇବୁ। ଏ କାଇଁ ଆଇସ୍କ୍ରିମ୍ ଆସ, ଆଇସ୍କ୍ରିମ୍ ଆସ।
ବସ, ତୋ ଭେନିଟା ଧରି ପଳେଇ ଆସେ ହେଲେ।
ଭାଇନା।
କର କର। ଆଜି ଆମ ଭାଇନା ବର୍ତ୍ତମାନ ପଇସା ଦଉଛନ୍ତି ଆଇସ୍କ୍ରିମର। ଏବେ ପଇସା ଦେବେ, ସନ୍ଧ୍ୟାବେଳେ ଗଲେ ଘରେ ବେହୋସ ହେଇ ପଡ଼ିବେ।
ହେଲା,
କେତେ ସମୁଦ୍ର ଆଇଛି, କେତେ ଗାଧେଇବା ଆଇଛି, ସମୁଦ୍ର ଦେଖିଲ। ମୁଁ ଠିଆ ହେବି।
ଖାଇଦିଅ, ଖାଇଦିଅ, ଖାଇଦିଅ। ଏ ଗଲା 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 ଗଲା। ଏ ମାମା। ହେଲେ ଭାଇ, କଣ୍ଟାକ୍ଟ ନମ୍ବର ଦେବି। ଆଉ ରୋଷେଇ ଯାହାହେଲେ ଗୋଟେ ଭାତ, ଡାଲି, ଖଟା, ସାଲ, ମାନେ ଚିପ୍ସ, ପାମ୍ପଡ଼, ପାଚେରୀ। ହଁ, ପାଗଟା ପୁରା ଜମିବ ନାହିଁ। ଗାଜରକୁ କାକୁଡ଼ି, ଦହି। ଏଇଟା ଏଡ଼ିଟିଂ କରି ଚେଷ୍ଟା କରି ଛାଡ଼ି, ମାନେ କଥା କହିରି ଭଏସ୍ ଦେଇକି ପକେଇ।
କେତେ ଲୁଣ ପଡ଼ିବ ଡାଲମାରେ?
ଡାଲମାରେ।
ପଚାରି ଦିଅ ଭାଇ ଲେମ୍ବୁ।
ଲେମ୍ବୁ ସମସ୍ତେ
ହଁ, ନାଇଁ ନାଇଁ, ପିଲା ଲୋକକୁ କାଇଁ ଦଉଛ?
ଲେମ୍ବୁ ପକେଇଦା। ଲେମ୍ବୁ, ଲେମ୍ବୁ।
ନାଇଁ ନାଇଁ, ଛୋଟ ପିଲାଙ୍କୁ ଦିଅ ନା।
ହଁ, ଲେମ୍ବୁ।
ଛୋଟ ପିଲାଙ୍କୁ ଦିଅ ନା, ବଡ଼ ପିଲାଙ୍କୁ ଦିଅ ଖାଲି।
ଲେମ୍ବୁ, ଲେମ୍ବୁ,
ହେଲା, ହଁ।
ଲେମ୍ବୁ ଲେମ୍ବୁ, ଲେମ୍ବୁ, କିଏ ଲେମ୍ବୁ ଦେଇ? ଲେମ୍ବୁ।
ହେଇଗଲା, ହଁ ଥାଉ। ନିଅ।
ଲୁଣ କରିଦିଅ।
ପକ କହୁଛ ଦି ମାତ୍ର।
ପକଉ କଲୁ ପୁରା ସୁବିଧା ସବୁ ତ ମୁହାଁ। ହଁ।
ରାତି ହବ।
ଭାଇ, ଡାଲମାରେ ପକେଇଦେଲେ ଲୁଣ କାମ ସେଟା।
ହଁ, କହ, ଭୋଜି କେମିତି ହେଇଥିଲେ ଟିକେ। ଭାଇ, ଖାଇବା କେମିତି ହେଇଛି କୁହ।
କଣ କହିବି?
ଖାଇବା ବିଷୟରେ ଟିକେ କୁହ, ଭଲ ହେଇଛି ନା ନାଇଁ?
ଭଲ ଅଛି।
ନିଜେ ତ ରୋଷେଇ କରୁଛୁ।
ମୁଁ ରୋଷେଇ କରୁଛି, ମତେ ପଚାରିବେ କଣ ଅଛି ହେଲେ ମୁଁ କଣ କହିବି? ଭଲ ଲାଗେ କହିବି।
କାହା ଆଉଥରେ କହିଦେ, ରୋଷେଇକାର କିଏ ରେ? କିଏ ନାଁ କହ।
ଶ୍ରୀ ଶ୍ରୀ ଚିତ୍ରସେନ ସାହୁ।
ହଉ ହଉ ହଉ, ଦାଦା କୁହେ ରୋଷେଇ।
କିଶୋର ପଣ୍ଡାର ପୁଅ।
ହେଲେ ଚିତ୍ର ଭାଇ, ରୋଷେଇ ବର୍ତ୍ତମାନ କିଏ ତମେ ଟିକେ କହିଦିଅ, ମାନେ ଖାଇବା କେମିତି ହେଇଛି?
କଣ କହିବି?
ଖାଇବା କେମିତି ଟେଷ୍ଟ?
ଖାଇବା ଟେଷ୍ଟ ଅଛି।
ରୋଷେଇକାର କିଏ?
ଖଟାଟା ବେଷ୍ଟ ଲାଗେ।
ଭାଇ କୁହ, ଯିଏ ମୋ ହାତରୁ ଖାଇଛି ଆଙ୍ଗୁଠି ଚାଟି ଯାଇଛି।